ରାଜ୍ୟରେ ଷଷ୍ଠ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଟକ ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ପ୍ରଥମ ଦିନରେ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜା ଓ ତାଙ୍କ ବଜାଜ ସୁପର। ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଆଠଗଡ଼ ବିଧାନସଭା ଆସନ ପାଇଁ ଦଳ ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ ସମୟରେ ଆୟୋଜିତ ଶୋଭାଯାତ୍ରାରେ ଏକ ରୋଚକ ଜିନିଷ ଦେଖିବାକୁ ମିଳିଥିଲା। ଓଡ଼ିଶାର ପ୍ରସିଦ୍ଧ ବାବା ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ ସକାଳୁ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରାରେ ରାଜା ଏକ ସ୍କୁଟର ଚଲାଇ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯାଳୟକୁ ଆସିଥିଲେ। ତେବେ ରାଜା ଓ ତାଙ୍କ ବଜାଜ ସୁପରର ସମ୍ପର୍କ ବେଶ୍ ପୁରୁଣା। 1990 ମସିହାରୁ ରାଜାଙ୍କ ସହିତ ରହି ଆସିଥିବା ସେହି ବଜାଜ ସୁପର ସ୍କୁଟରରେ ବସି ସେ ପ୍ରତିଥର ନାମାଙ୍କନ ଭରିବାକୁ ଆସିଥାନ୍ତି ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜୁ ବାବୁଙ୍କ ଅମଳରୁ ଏହି ସ୍କୁଟରଟି ତାଙ୍କ ସାଙ୍ଗରେ ଅଛି ଓ ଏହା ତାଙ୍କର ସଂଘର୍ଷମୟ ରାଜନୈତିକ ଜୀବନର ଏକ ମୂକ ସାକ୍ଷୀ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସକାଳୁ ବାବା ଧବଳେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରି ଏକ ବିରାଟ ବଡ଼ ପଟୁଆରରେ ଶହ ଶହ ବିଜେଡି ନେତା ଓ କର୍ମୀଙ୍କ ସହ ଆସି ରଣେନ୍ଦ୍ର ପ୍ରତାପ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କଟକ ଲୋକସଭା ବିଜେଡି ପ୍ରାର୍ଥୀ ସମ୍ପୃକ୍ତ ମିଶ୍ର ମଧ୍ୟ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ମୋ ପାଇଁ ବଡ଼ ମୋ ଆଠଗଡ଼
ତଳକୁ ବୁମ୍ ଟିକେ ମେଟ୍ରୋ ତଳକୁ, ଭାସ୍କର ତଳକୁ।
ଏବଂ ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି। ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଜଳ ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୋ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।
ଏ ବିରାଟ ପଟୁଆରର ଲକ୍ଷ୍ୟ ଆଜି, ଏ ବିରାଟ ପଟୁଆର କ'ଣ ସୁଝାଉଛି ଆଜିର ଦିନରେ?
ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆମେ ପହଞ୍ଚେଇଛୁ, ମାଆମାନଙ୍କୁ ଅର୍ଥନୀତିର ସେକେଣ୍ଡ ଇଞ୍ଜିନ୍ ମଧ୍ୟ କରାଯାଇଛି ସାରା ଓଡ଼ିଶାରେ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଉତ୍ସାହ ଯୁବକମାନଙ୍କ ପାଖରେ ଥିଲା 2014 ମସିହାରେ, ତାହା ହତୋତ୍ସାହିତ ହେଇଥିଲେ। ତାକୁ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ତିଆରି କରି ଆଗାମୀ ଦଶନ୍ଧି ଯୁବକମାନଙ୍କ ପାଇଁ ହେବ, ସେଇ ଯେଉଁ ଘୋଷଣା କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଲେଜ, ସ୍କୁଲ ଏବଂ smart school to smart college, college ପିଲାମାନଙ୍କୁ ଯେଉଁ 10,000, 9,000 ଏବଂ 10,000, 11,000 ଟଙ୍କାର ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସ୍କଲାରସିପ୍ ଦିଆଯାଇଛି, ତାହା ଅନନ୍ୟ। ସେଇଥିପାଇଁ ଯୁବକମାନେ, ଛାତ୍ରମାନେ ଆଜି ପଟୁଆରରେ ଆସି ପହଞ୍ଚିଛନ୍ତି।
ସାର୍, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଆପଣ ଗୋଟେ ସ୍କୁଟରରେ ଆଜି ଆସିଲେ ଶୋଭାଯାତ୍ରାରେ।
ସେଇ 40 ବର୍ଷ ତଳର ସ୍କୁଟରକୁ ଆପଣ ଭୁଲି ନାହାନ୍ତି। ଆଜିର ଦିନରେ ବଡ଼ ବଡ଼ ଗାଡ଼ିରେ ନେତାମାନେ ଆସୁଛନ୍ତି ନାମାଙ୍କନ ଭରିବାକୁ।
ନିର୍ଦ୍ଦେଶନାମା ସାର୍ କିଛି ଅଛି ସେମିତି?
I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି।
ସାର୍, ସ୍କୁଟର ସହିତ ଆତ୍ମୀୟତା କେତେ ବର୍ଷ ଏବଂ ନିର୍ବାଚନ ସମୟରେ ପ୍ରତିବର୍ଷ ପ୍ରତିଥର ଆପଣ ଦେଖିବାକୁ ମିଳେ?
ସବୁବେଳେ ତାକୁ ରଖିଥାଏ। ମୁଁ ଦେଖିଲେ ଘରୁ ବାହାରିଲା ବେଳେ ପ୍ରକୃତିସ୍ଥ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ବିଜୁବାବୁଙ୍କ ଅମଳରୁ ଏ କାର୍ଯ୍ୟକ୍ରମ।
ସାର୍, ସ୍କୁଟରଟି ବିଜୁ ବାବୁଙ୍କ ଅମଳରୁ ଆପଣଙ୍କ ନେଇ ଆସୁଛନ୍ତି ସେଇଟା?
ହଁ।
ସାଇଜ କରି ଏବେ ବି କେବଳ ନିର୍ବାଚନ ସମୟରେ ନା ଅଲଗା ସମୟରେ?
ରଖିଛି। ଅଲଗା ବେଳେ ଯେତେବେଳେ ଦରକାର ପଡ଼େ, ଆମର ଅନ୍ୟାନ୍ୟ କାମରେ ମୁଁ ମଧ୍ୟ ଯାଏ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।